ରାମନବମୀ ଶୋଭାଯାତ୍ରା ଚାଲିଥିବା ବେଳେ ସମ୍ବଲପୁର ସହରରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଭୁବନର ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଆଜି ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ସାମାଜିକ, ଧାର୍ମିକ ଓ ରାଜସଭାର ସ୍ଥିରତାକୁ ବର୍ତ୍ତମାନ ବିପନ୍ନ କରାଯାଇଥିବା ହିନ୍ଦୁ ସମାଜ ପକ୍ଷରୁ ଅଭିଯୋଗ ହୋଇଛି। ସେହିପରି ଓଡ଼ିଶା ପରି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ହିନ୍ଦୁମାନଙ୍କ ସୁରକ୍ଷା ଓ ନିଜର ଧର୍ମ ସଂସ୍କୃତିକୁ ପାଳନ ପାଇଁ ହିନ୍ଦୁ ସମାଜ ପକ୍ଷରୁ ନିବେଦନ କରାଯାଇଛି। ତେବେ ଏହି ଅବସରରେ ହିନ୍ଦୁ ସମାଜ ସ୍ଥାନୀୟ ରାମ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ବିଭିନ୍ନ ନାରାବାଜି କରି ସହରର ମୁଖ୍ୟ ରାସ୍ତା ଭ୍ରମଣ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭୁବନ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଉଚିତ ନ୍ୟାୟ ନ ପାଇଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ହିନ୍ଦୁ ସମାଜ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ କି ସମ୍ବଲପୁର ସହରରେ ଶୋଭାଯାତ୍ରା ନେଉଥିବା ହିନ୍ଦୁ ସମାଜ ଉପରେ ଅତର୍କିତ ଭାବରେ ଢେଲା ପଥର ଓ ଇଟା ପଥର ଫିଙ୍ଗା ଯାଇଥିଲା, ଯାହାକୁ ବନ୍ଦ କରିବାକୁ ଯାଇ ପୋଲିସ ପ୍ରଶାସନ ଲହୁଲୁହାଣ ହୋଇଥିଲା। ପରେ ହିନ୍ଦୁ ସମାଜର ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ 144 ଧାରା ଲଗାଇବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିଛି।
ଓଡ଼ିଶା ବର୍ଷରେ ସମ୍ବଲପୁରରେ ଯେଉଁଭଳି ନାରକୀୟ କାଣ୍ଡ ହେଲା, ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଏବଂ ତାଙ୍କୁ ଟେକା ପଥର ମାଡ଼ ହୋଇ ଯେଉଁଭଳି ଆକ୍ରମଣ କରାହେଲା, ହଜାର ହଜାର ଗାଡ଼ି ଆଉ ଲୋକମାନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାହେଲା, ଏ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁଭଳିଆ କାଣ୍ଡ କରାହେଉଛି ହିନ୍ଦୁ ମୁସଲମାନଙ୍କ ତରଫରୁ, ତାର ପ୍ରତିବାଦରେ ଆଜି ସମଗ୍ର ହିନ୍ଦୁ ସମାଜର ଆହ୍ୱାନ କ୍ରମେ ଭୁବନର ସମଗ୍ର ହିନ୍ଦୁ ସମାଜ ଆଜି ଜାଗ୍ରତ ହୋଇଛି ଏବଂ ସେମାନେ ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆହେଉଛି, ଯେଉଁଥିରେ କି ଆମେ ଦାବି ଜଣାଉଛୁ ଯେ ଏ ଶାନ୍ତିପ୍ରିୟ ରାଜ୍ୟରେ ହିନ୍ଦୁମାନଙ୍କୁ କିଭଳି ସୁରକ୍ଷିତ ଏବଂ ନିଜର ଧର୍ମ ସଂସ୍କୃତି ପାଳନ ପାଇଁ ଅବସର ଦିଅନ୍ତୁ ଏବଂ ସେମାନଙ୍କର ନିଜର କାର୍ଯ୍ୟକ୍ରମ, ନିଜର ଯେଉଁଭଳି ବାତାବରଣ ରହୁଛି ଏବଂ ଏ ଭୟ ବାତାବରଣରେ ଆଜି ହିନ୍ଦୁମାନେ ଗତି କରୁଛନ୍ତି। ସେମାନେ ଆଜି କଡ଼ ଲେଉଟାଇ ନାହାନ୍ତି। ସେମାନେ ଆଜି ନିଜର ଆଉ ତାଙ୍କର ବୀରତ୍ୱ, ତାଙ୍କର ଶକ୍ତି ସେମାନେ ଜାଣିନାହାନ୍ତି। ତେଣୁ ଆଜି ଅରାଷ୍ଟ୍ରୀୟମାନଙ୍କ ଦ୍ୱାରା, ମୁସଲମାନମାନଙ୍କ ଦ୍ୱାରା ବିଦେଶୀ ଶକ୍ତି ସାହାଯ୍ୟରେ ଆଜି ଏଇ ସମ୍ବଲପୁର ଭଳିଆ ସହରରେ ଆକ୍ରମଣ କରାଯାଉଛି। ୟାକୁ
ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଯେ ଆମର ସମ୍ବଲପୁରରେ ଯେତେବେଳେ ହନୁମାନ ଜୟନ୍ତୀ ପାଳନ କରାଗଲା, ସେତେବେଳେ ବହୁତ ହିଂସାତ୍ମକ କାର୍ଯ୍ୟ ରାଲି ଉପରେ କରାଯାଇଥିଲା ଏବଂ ଏପରିକି ବହୁତ ପୋଲିସ ମଧ୍ୟ କ୍ଷତ ହୋଇଥିଲେ, କ୍ଷତ ବିକ୍ଷତ ହେଇକିରି ଡାକ୍ତରଖାନାରେ ପଡ଼ିଥିଲେ। ତାପରେ ଶାନ୍ତି କମିଟି ବସିଲା। ଶାନ୍ତି କମିଟି ପରେ ପୁଣି ରାମନବମୀ ଯେତେବେଳେ ଉତ୍ସବ ପାଳନ କରାଗଲା, ସେ ହନୁମାନ ଜୟନ୍ତୀ ଯେତେବେଳେ ଉତ୍ସବ ପାଳନ କରାଗଲା, ସେତେବେଳେ ସେ ଶାନ୍ତି କମିଟିର ଯେଉଁ ନିଷ୍ପତ୍ତି ନିଆହେଇଥିଲା, ତାକୁ ବେଖାତିର କରି କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆମର ହିନ୍ଦୁମାନଙ୍କ ଉପରେ ବହୁତ ଭାବରେ ଆକ୍ରମଣ କରିଥିଲେ ଏବଂ ଏପରିକି ଜଣେ ଲୋକକୁ ହାଣିକି ମାରି ଦେଇଥିଲେ, ଯାହାଦ୍ୱାରା କି ଆଜି ଓଡ଼ିଶା ଉତ୍କ୍ଷିପ୍ତ ହୋଇ ଏହାର ଜବାବ ମାଗୁଛି ସରକାରଙ୍କୁ। ସରକାର ଏପରି ଭାବରେ ଜାଣିଶୁଣିକି ଏପରି କାଣ୍ଡ ହିନ୍ଦୁମାନଙ୍କ ପ୍ରତି ଅବିଚାର କରୁଛନ୍ତି ନା ଏହା ପ୍ରାୟୋଜିତ ଢଙ୍ଗରେ ହେଉଛି? ଏଥିପାଇଁ ଆଜି ସମଗ୍ର ଓଡ଼ିଶାର ହିନ୍ଦୁ ସମାଜ ଏକତ୍ରିତ ହୋଇ ଏହାର ଜବାବ ମାଗୁଛି ସରକାରଙ୍କ ଠାରୁ।
ଭାରତବର୍ଷରେ ଏହା ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି, କିନ୍ତୁ ବାସ୍ତବରେ ଏହା ଧର୍ମ ନିରପେକ୍ଷ ହେଇକି ନାହିଁ। ଏଠି ପ୍ରତି ମୁହୂର୍ତ୍ତରେ ମୁସଲମାନମାନେ ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରୁଛନ୍ତି, ଆକ୍ରୋଶ ରଖୁଛନ୍ତି ଏବଂ ସେମାନେ ପୁରା ପ୍ଲାନିଂ କରିକି ହିନ୍ଦୁ ସମାଜକୁ ବର୍ବାଦ କରିଦେବା ପାଇଁ ବିଭିନ୍ନ ସ୍ତରରେ ପ୍ଲାନିଂ କରୁଛନ୍ତି। ତେଣୁ ଖାଲି ଭାରତବର୍ଷରେ ନୁହଁ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏ ପ୍ରକାର କାର୍ଯ୍ୟକ୍ରମ ହେବା ପାଇଁ ଆମେ ଦେଖିବାକୁ ପାଇଲୁଣୁ। ଏଥିପାଇଁ ଆମେ କ'ଣ କରିଛୁ ନା, ଏବେ ଟୋଟାଲ ହିନ୍ଦୁ ସମାଜ ଜାଗ୍ରତ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳକୁ ଆମେ ଏକ ମାନପତ୍ର ଏହାକୁ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମେ ଟୋଟାଲି ପ୍ରୟାସ ରଖିବୁ ଯେ ଯେମିତି ହିନ୍ଦୁ ସମାଜ ସୁରକ୍ଷିତ ରହୁ ଏବଂ ହିନ୍ଦୁ ସମାଜକୁ ଆକ୍ରୋଶ କରୁଥିବା ସମସ୍ତ ମୁସଲମାନ ଏବଂ ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟକୁ ଆମେ ଟୋଟାଲି ରୂପେ କାଉଣ୍ଟର କରିବୁ ଏବଂ ଯାହା ଯଦି ଏହାକୁ ସରକାର ଏହାକୁ ଆମକୁ ଟୋଟାଲ ରୂପେ ସୁରକ୍ଷା ନ ଦିଏ, ତେଣୁ ହିନ୍ଦୁ ସମାଜ ଜାଗ୍ରତ ହୋଇ ଆମେ ଟୋଟାଲ ରୂପେ ବିକ୍ଷୋଭ ପ୍ରୟାସ ଜାରି ରଖିବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.